ନାରୀମାନଙ୍କର ସୁନ୍ଦରତାର ମର୍ଯ୍ୟାଦା ବଢ଼ାଏ ଅଳତା। ନାରୀମାନେ ପାଦରେ ଅଳତା କାହିଁକି ଲଗାନ୍ତି, ତା ପଛର ରହସ୍ୟ ଆପଣ ଜାଣନ୍ତି କି? ଏହା ପଛରେ ରହିଛି ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ। ଭାରତୀୟ ସଂସ୍କୃତିରେ ନାରୀଙ୍କ ସୌନ୍ଦର୍ଯ୍ୟକୁ ଅଳତା ବିନା ଅସମ୍ପୂର୍ଣ୍ଣ ଭାବାଯାଏ। ବିବାହ, ପୂଜା, ଉତ୍ସବ କିମ୍ବା ନିଜ ଦିନଚର୍ଯ୍ୟା ସବୁ ସମୟରେ ଅନେକ ନାରୀ ଆଜି ପର୍ଯ୍ୟନ୍ତ ପାଦରେ ଅଳତା ଲଗାନ୍ତି। ଏହା କେବଳ ଏକ ରୂପସଜ୍ଜା ନୁହେଁ, ଏହାର ପଛରେ ରହିଛି ଅନେକ ଧାର୍ମିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ। ଅଳତା କ'ଣ? ଅଳତା ହେଉଛି ଏକ ଲାଲ ରଙ୍ଗର ପ୍ରାକୃତିକ ତରଳ ପଦାର୍ଥ, ଯାହା ପୂର୍ବ କାଳରେ ଲାକ ଓ ଫୁଲ ରସ ଦ୍ୱାରା ତିଆରି ହୋଇଥାଏ। ବର୍ତ୍ତମାନ ବଜାରରେ ବିଭିନ୍ନ ଆୟୁର୍ବେଦିକ ଓ ସାଧାରଣ ଅଳତା ଉପଲବ୍ଧ ରହିଛି। ଏହି ଲାଲ ରଙ୍ଗ ସଂସ୍କୃତିରେ ଶୁଭ ରଙ୍ଗ ଭାବରେ ଗଣାଯାଇଥାଏ। ଅଳତାକୁ ହିନ୍ଦୁ ଧର୍ମରେ ଶୁଭ ଓ ମଙ୍ଗଳର ପ୍ରତୀକ ମାନାଯାଏ। ନାରୀମାନେ ପାଦରେ ଅଳତା ଲଗାଇଲେ ସେହି ଶକ୍ତି, ସମ୍ପନ୍ନତା ଓ ମାତୃତ୍ୱର ଚିହ୍ନ ଭାବରେ ଦେଖାଦେଇଥାଏ। ମା ଲକ୍ଷ୍ମୀଙ୍କ ପ୍ରତୀକ। ଲକ୍ଷ୍ମୀ ଦେବୀଙ୍କ ପାଦ ଲାଲ ରଙ୍ଗର ଭାବରେ ଚିତ୍ରିତ ହୋଇଥାଏ। ତେଣୁ ନାରୀମାନେ ଅଳତା ଲଗାଇ ନିଜକୁ ଗୃହଲକ୍ଷ୍ମୀଙ୍କ ରୂପେ ଦେଖାନ୍ତି। ବିବାହିତାର ପ୍ରତୀକ ମଧ୍ୟ ଅଳତା। ଅନେକ ସମାଜରେ ଅଳତା ପାଦକୁ ବିବାହିତ ନାରୀର ଚିହ୍ନ ଭାବେ ମାନାଯାଏ। ଯେଭଳି ସିନ୍ଦୁର ଓ ବିନ୍ଦି ମଧ୍ୟ ଅଳତା ସଦୃଶ। ପୂଜା ପାଳନ ସମୟରେ ଶୁଭ ଲକ୍ଷଣ ହୋଇଥାଏ ଏହି ଅଳତା। ନାରୀ ଯେତେବେଳେ ପୂଜା କିମ୍ବା ଉତ୍ସବ କରନ୍ତି, ପାଦରେ ଅଳତା ଲଗାଇବାକୁ ମାନା ହେଇଛି ଯେ ଭୂମି ଓ ଦେବତାଙ୍କୁ ଏହା ଶୁଭ ଶକ୍ତି ଦିଆଯାଏ। ତେବେ ଅଳତାର ଏକ ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି। ଅଳତା ଲାଲ ରଙ୍ଗ ସହିତ ଜଡ଼ିତ ଅନେକ ଆଧ୍ୟାତ୍ମିକ ଅର୍ଥ ରହିଛି। ଲାଲ ରଙ୍ଗକୁ ଜୀବନ ଶକ୍ତି ଓ ଉର୍ଜାର ପ୍ରତୀକ ମାନାଯାଏ। ଏହା ମୂଳାଧାର ଚକ୍ର ସହ ଜଡ଼ିତ, ଯାହା ଶରୀରର ସ୍ଥିରତା, ସୁରକ୍ଷା ଓ ଶକ୍ତିକୁ ସମ୍ବଳିତ କରେ। ଅଳତା ପାଦରେ ଲଗାଇବା ମାନେ ମୂଳ ଚକ୍ରକୁ ସକ୍ରିୟ କରି ମନୋବଳ ଓ ଆତ୍ମଶକ୍ତି ବୃଦ୍ଧି କରିବା। ବୈଜ୍ଞାନିକ ଦୃଷ୍ଟିକୋଣ। ଅଳତା କେବଳ ରୂପସଜ୍ଜା ନୁହେଁ, ଏହା ହେଉଛି ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ। ରକ୍ତ ସଞ୍ଚାଳନ ବୃଦ୍ଧି। ପାଦରେ ଅଳତା ଲଗାଇଲେ ସେହି ସ୍ଥାନରେ ଗରମ ଅନୁଭବ ହୁଏ, ଯାହା ରକ୍ତ ସଞ୍ଚାଳନକୁ ଉନ୍ନତ କରେ। ସେହିଭଳି ଶୀତଳତା ଓ ଶକ୍ତି ସମନ୍ୱୟ ମଧ୍ୟ କରିଥାଏ ଅଳତା। ଅଳତାରେ ଥିବା ପ୍ରାକୃତିକ ଉପାଦାନ ଶରୀରରେ ଶୀତଳତା ରଖେ, ଯାହା ଗରମ ପରିବେଶରେ ଶୀତଳ ଅନୁଭବ କରାଏ। ପାଦ ତଳେ ଅନେକ ସ୍ନାୟୁ ସମ୍ପର୍କିତ ବିନ୍ଦୁ ଥାଏ। ଅଳତା ଲଗାଇଲେ ସେଗୁଡ଼ିକ ସକ୍ରିୟ ହୋଇ ଶରୀରର ଉର୍ଜା ସଞ୍ଚାଳନ ସମତୁଳିତ ରହେ। ସାମାଜିକ ଓ ସାଂସ୍କୃତିକ ଦିଗ ମଧ୍ୟ ରହିଛି ଏହି ଅଳତା ରଙ୍ଗରେ। ଅଳତା ନାରୀଙ୍କ ସୌନ୍ଦର୍ଯ୍ୟର ଏକ ଅଂଶ ଭାବରେ ଆଜି ପର୍ଯ୍ୟନ୍ତ ରହିଛି। ଗ୍ରାମାଞ୍ଚଳରେ ନାରୀମାନେ ନିତ୍ୟ ଅଳତା ଲଗାଇ ନିଜ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରନ୍ତି। ବିବାହ, ନୃତ୍ୟ ଓ ନୃତ୍ୟଶିଳ୍ପୀ ମହିଳାମାନେ ମଧ୍ୟ ଅଳତା ଦ୍ୱାରା ନିଜ ପାଦକୁ ଆକର୍ଷକ କରିଥାନ୍ତି। ଓଡ଼ିଶାର ଓଡ଼ିଶୀ ନୃତ୍ୟରେ ଅଳତା ପାଦ ଚଳନକୁ ଉତ୍ତୋଳିତ କରେ, ଯାହା ନୃତ୍ୟର ସୌନ୍ଦର୍ଯ୍ୟକୁ ବଢ଼ାଇ ଦିଏ। ଆଧୁନିକ ସମୟରେ ଅଳତାର ସ୍ଥାନ। ଆଜିକାଲି ମେକଅପ୍ ଆଉ ନେଲପେଣ୍ଟ ଦୁନିଆରେ ଅଳତା ଠିକ୍ ସେହିଭଳି ନିଜର ମର୍ଯ୍ୟାଦା ବଜାୟ ରଖିଛି। ଅନେକ ନାରୀ ଅଳତା ଲଗାଇ ଏକ ଦେଶୀ ଏବଂ ସଂସ୍କୃତିମୟ ଲୁକ୍ ରଖନ୍ତି। ଏହା ଏକ ଫ୍ୟାସନ ଟ୍ରେଣ୍ଡ ମଧ୍ୟ ପାଲଟିଗଲାଣି। ତେବେ ନାରୀମାନେ ପାଦରେ ଅଳତା ଲଗାଇବାର ଏସବୁ ହେଉଛି ଉତ୍ତାରା। ଶୁଭ, ସ୍ୱାସ୍ଥ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକତାର ପରିଚୟ ଦିଏ ଏହି ସୁନ୍ଦର ଅଳତା। ଅଳତା କେବଳ ଏକ ସୌନ୍ଦର୍ଯ୍ୟ ପଦାର୍ଥ ନୁହେଁ, ଏହା ନାରୀ ଶକ୍ତିର ପ୍ରତୀକ ଓ ଭାରତୀୟ ସଂସ୍କୃତିର ଅବିଚ୍ଛିନ୍ନ ଅଂଶ। Bureau report, Live Life Odia.